ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଥମ ଭାରତ ଗସ୍ତରେ ତାଙ୍କ ସହିତ ଆସିବେ ପୁରା ପରିବାର। ପୂର୍ବରୁ କେବଳ ମେଲାନିଆ ଟ୍ରମ୍ପ ଆସିଥିବା ଚର୍ଚ୍ଚା ହେଉଥିଲା। ହେଲେ ଆମେରିକା ରାଷ୍ଟ୍ରପତିଙ୍କ ସହିତ ଆସୁଥିବା ପ୍ରତିନିଧି ମଣ୍ଡଳୀରେ ଅଛନ୍ତି ଝିଅ ଇଭାଙ୍କା ଟ୍ରମ୍ପ ଓ ଜ୍ୱାଇଁ ଜେରେଡ୍ କୁଶନର।
ସୋମବାର ଭାରତରେ ପହଞ୍ଚିବେ ଆମେରିକା ରାଷ୍ଟ୍ରପତି। ପ୍ରଥମ ଥର ପାଇଁ ଭାରତ ଗସ୍ତରେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ପୁରା ପରିବାର ଆସୁଥିବା ସୂଚନା ମିଳିଛି। ପୂର୍ବରୁ କେବଳ ପତ୍ନୀ ତଥା ଆମେରିକା ଫାର୍ଷ୍ଟ ଲେଡି ମେଲାନିଆ ଟ୍ରମ୍ପ ଆସୁଥିବା ଚର୍ଚ୍ଚା ହେଉଥିଲା। ହେଲେ ଆମେରିକା ରାଷ୍ଟ୍ରପତିଙ୍କ ସହିତ ଆସୁଥିବା ପ୍ରତିନିଧି ମଣ୍ଡଳୀରେ ଅଛନ୍ତି ଝିଅ ଇଭାଙ୍କା ଟ୍ରମ୍ପ ଓ ଜ୍ୱାଇଁ ଜେରେଡ୍ କୁଶନର। ଆମେରିକା ରାଷ୍ଟ୍ରପତିଙ୍କ ଦୁଇଦିନିଆ ଭାରତ ଗସ୍ତରେ ପୁରା ପରିବାର ମଧ୍ୟ ସାଙ୍ଗରେ ରହିବେ ବୋଲି ଜଣାପଡ଼ିଛି।
ପୂର୍ବରୁ 2017 ନଭେମ୍ବରରେ ଭାରତ ଆସିଥିଲେ ଆମେରିକା ରାଷ୍ଟ୍ରପତିଙ୍କ ଝିଅ ଇଭାଙ୍କା। ହାଇଦ୍ରାବାଦରେ ଗ୍ଲୋବାଲ ଏଣ୍ଟରପ୍ରିନିୟର ସମିଟ୍ରେ ମୁଖ୍ୟ ଅତିଥି ଭାବେ ଆସି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରିଥିଲେ। ଆମେରିକୀ ପ୍ରତିନିଧି ମଣ୍ଡଳୀର ପ୍ରତିନିଧିତ୍ୱ କରିଥିଲେ ଇଭାଙ୍କା ଟ୍ରମ୍ପ।
ଇଭାଙ୍କା ଓ ଜେରେଡ୍ ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ଜ୍ୱାଇଁ। ଦୁହେଁ ଆମେରିକା ରାଷ୍ଟ୍ରପତିଙ୍କ ବରିଷ୍ଠ ପରାମର୍ଶଦାତା ଭାବେ କାମ କରୁଛନ୍ତି। ତେଣୁ ଟ୍ରମ୍ପଙ୍କ ସହ ଆସୁଥିବା ଆମେରିକା ପ୍ରତିନିଧି ମଣ୍ଡଳୀରେ ଦୁହେଁ ସାମିଲ ହୋଇଛନ୍ତି। ଉତ୍ତର ଆମେରିକା ସହିତ ମୁକ୍ତ ବାଣିଜ୍ୟ କାରବାର ପାଇଁ କାନାଡା ଓ ମେକ୍ସିକୋକୁ ମନାଇବାରେ ଟ୍ରମ୍ପଙ୍କ ଜ୍ୱାଇଁ ଜେରେଡ୍ କୁଶନରଙ୍କ ପ୍ରମୁଖ ଭୂମିକା ରହିଥିଲା। ମଧ୍ୟପ୍ରାଚ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ମଧ୍ୟ ଜେରେଡ୍ ଏକ ବିସ୍ତୃତ ରୂପରେଖ ପ୍ରସ୍ତୁତ କରିଥିଲେ।
ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ପ୍ରଥମ ଥର ପାଇଁ ଭାରତ ଗସ୍ତରେ ଆସୁଛନ୍ତି ଆମେରିକା ଫର୍ଷ୍ଟ ଲେଡି। ହେଲେ ଏହା ପୂର୍ବରୁ ମଧ୍ୟ ମୋଦିଙ୍କ ସହ ସେ ସାକ୍ଷାତ କରିସାରିଛନ୍ତି। ଗତବର୍ଷ ଜୁନ୍ ମାସରେ ମୋଦିଙ୍କ ହ୍ୱାଇଟ୍ ହାଉସ୍ ଗସ୍ତ ସମୟରେ ଭାରତୀୟ ପ୍ରତିନିଧିଙ୍କ ପାଇଁ ଏକ ଛୋଟିଆ ଭୋଜିର ଆୟୋଜନ କରିଥିଲେ ମେଲାନିଆ।
ଆଗାମୀ 24 ତାରିଖରେ ଅହମ୍ମଦାବାଦରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସାବରମତୀ ଆଶ୍ରମ ଯିବେ ଟ୍ରମ୍ପ। ସେଠାରୁ ମୋଟେରା ଷ୍ଟାଡିୟମ ଯାଇ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମରେ ସାମିଲ ହେବେ। ସନ୍ଧ୍ୟାରେ ପରିବାର ସହିତ ଆଗ୍ରା ଯାଇ ତାଜମହଲ ବୁଲି ଦେଖିବା କାର୍ଯ୍ୟକ୍ରମ ରହିଛି। ପରଦିନ ଦିଲ୍ଲୀରେ ହେବାକୁ ଥିବା ପ୍ରତିନିଧିସ୍ତରୀୟ ଆଲୋଚନାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ମଧ୍ୟ ରହିବେ ଝିଅ ଇଭାଙ୍କା ଟ୍ରମ୍ପ ଓ ଜ୍ୱାଇଁ ଜେରେଡ୍ କୁଶନର। Bureau report, Kanak news.